Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 3। ଆଉ ନେନା ଆଜି ମୋତେ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ଦେଇଲୋ, ଭୋକ କଲାଣି, କ'ଣ ଗୋଟେ କରୁନୁ ଖାଇବା। ବାର ବି ଅଛି ଆଜି।
ବାର ଅଛି, ଭୋକ କଲାଣି, କ'ଣ କରିବା ତୁ କହୁନୁ?
ଚକୁଳି ଚିକେନ।
ଚକୁଳି ଚିକେନ?
ହଁ।
ଏଇ ଗୋଟେ କଥା, ତୋ ପାଇଁ କରିବି। ହଉ ଚାଲ କରିବା।
ଯେହେତୁ ନେନା କହିଥିଲା ଚିକେନ ଚକୁଳି ଖାଇବା ପାଇଁ, ତ ସେଥିପାଇଁ ମୁଁ ଚକୁଳି ପାଇଁ ପକାଇ ଦେଇଥିଲି ବିରି ଆଉ ଅରୁଆ ଚାଉଳ। ତ ତାକୁ ଧୋଇ ଧାଇ ଭଲସେ ବାଟି ଦେଇଥିଲି। କାଲିଠାରୁ ପକେଇଲି, ଭାବିବେନି ଆଜି ବୋଲି। ତ ବାଟି ଦେଇ ଛୋଟ ହାଣ୍ଡି କାଢ଼ିଦେଲି। ଆଉ ଆଣ ତ ବଟା ସରିଗଲା, ହେଲେ ଚିକେନ ତ ନାହିଁ। ତ ସେଥିପାଇଁ ନେନାକୁ କହିଲି, ତୁ କହିଛୁ ଖାଇବାକୁ, ତ ଚାଲ ତୋର ମୋର ଯିବା। ଆଉ ମାର୍କେଟରୁ ଯାଇ ଚିକେନ, ଆମର ଯାହା ସଉଦା ଦରକାର, ଆମେ ତା ସବୁ ନେଇ ଆଇଲୁ। ଆଉ ଏଠି ଚିକେନ ପାଇଁ ପୁରା ମୁଁ ରେଡ଼ି ହେଇଯାଉଛି। ଆଉ ଭିଡ଼ିଓ ପୁରା ଜଲ୍ଦି କରୁଛି, ଆପଣମାନେ ଦେଖିପାରୁଥିବେ ସେମିତି ସାଇଁ ସାଇଁ ମୋ ହାତ ଚାଲିଛି। ଆଉ ସେପଟେ ଚିକେନ ପାଇଁ ଆଳୁ ପିଆଜ କାଟି ଦେଇ ପଳେଇ ଆଇଲି। ଆଉ ଏପଟେ ଟିକେ ବାଟଣ ବାଟି ଦେଉଛି। ଆଉ ଚିକେନ ଯେଉଁ ଆଣିଥିଲେ, ତାକୁ ଟିକେ ପୁରା ଧୁଆ ଧୁଇ କରିଦେଲି। ତା ଟିକେ ସୋରିଷ ତେଲ, ହଳଦୀ, ଲୁଣ ଆଉ ଦହି ପକାଇ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଆଉ ତାକୁ ସାଇଡ଼୍କି ରଖିଦେଲି କିଛି ସମୟ ପାଇଁ। ଆଉ ଆଳୁ ଯେଉଁ ଭାଜି ମାନେ କାଟିଥିଲି, ତାକୁ ଟିକେ ଭାଜିକି କାଢ଼ିଦେଲି। ଆଉ ଆଳୁ କଟା ସରିଲା ପରେ ପିଆଜ ପକାଇ ଟିକେ ତାକୁ ଜାରିଦେଲୁ। ଆଉ ପିଆଜ ଜରା ସରିଲା ପରେ ବାଟଣ ଯେଉଁ ରଖିଥିଲୁ, ତାକୁ ପକାଇ ତା ଦେହରେ ଯେଉଁ ଯେଉଁ ବିଭିନ୍ନ ଭେରାଇଟି ମସଲା ଦରକାର, ସବୁ ଯାକ ପକାଇଦେଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଟମାଟର ପଡ଼ିଯାଇଛି, ହଳଦୀ ପଡ଼ିଗଲା, ଆଉ ଲୁଣ ଟିକେ ପଡ଼ିଗଲା। ଆଉ ଚିକେନ ଗରମ ଯେଉଁ ଚିକେନ, ଜିରା ଆଉ ଚିଲି ପାଉଡ଼ର, ସବୁ ମସଲା ପକାଇ ଦେଉଛୁ। ଆଉ ପକାଇ ଦେଲା ପରେ ତାକୁ କିଛି ସମୟ ଭଲସେ ଜାରିବାକୁ ଦେଉଛୁ। ଆଉ ଯେହେତୁ ନେନା କହିଛି, ଆଉ ନେନା ଆଇଛି ତା ମାମୁଁ ଘରୁ 2-4 ଦିନ ପାଇଁ, ତ ସେଥିପାଇଁ ତା ଫରମାଇଶ ଥିଲା ଚିକେନ ଆଉ ଚକୁଳି ଖାଇବାକୁ। ମୁଁ ଟିକେ ସେଥିପାଇଁ ପଳେଇଗଲି କରିବାକୁ। ଆଉ ଏବେ ତ ରାମ ନବମୀ ଯାଇଛି, ତ ଏବେ ଖାଲି ହନୁମାନ ଆସିବେ ଗାଁକୁ। ତ ସିଏ ବି ଆସିଥିଲେ, ତାଙ୍କୁ ଯାଇକି ମୋ ଭାଇ ଭଉଣୀ ଓଳି ଖୁଆଇ ପଳେଇ ଆଇଲେ। ଆଉ ତାଙ୍କୁ ଚାଉଳ ପିଠା ଦେଇ ପଳେଇ ଆଇଲୁ।
ଚିକେନଟା ପୁରା କଷା ହେଇଗଲାଣି।
ଆଉ ଏପଟେ ଚିକେନ କଷା ପୁରା ରେଡ଼ି ହେଇଗଲାଣି। ଆଉ ତା ଦେହରେ ଆଳୁ ପକାଇ ନଥିଲି, ଆଳୁ ଟିକେ ପକାଇ ତାକୁ କିଛି ସମୟ ପାଣି ଦେଇ ଆଉ ଟିକେ କଷି ଦେଇ ପଳେଇ ଆଇଲି ପିଠା କରିବାକୁ।
ଆଳୁ ପଡ଼ିଲା।
ଆଉ ଆଣ ବାଟି ଦେଇ ରଖିଦେଇ ଯାଇଥିଲି। ଏପଟେ ଟିକେ ତାୱା ବସେଇ ଦେଇ ତେଲ ଲଗେଇଦେଲି ଆଉ ପିଠା କରିଦେଲି। ଆଉ ଏପଟେ ପିଠା ହଉ ହଉ ସେପଟେ ବି ଚିକେନ ହେଇଯାଇଥିବ। ଆଉ ପିଠା ହେଇଗଲେ ପୁରା ତାକୁ ଟିକେ ଲଉଟେଇ ଦେଲି। ଯେହେତୁ ଆଜି ଆମ ଘରେ କେହି ନାହାନ୍ତି, ନେନାର ମୋର ଅଛୁ। ଆଉ ସେ କହିଲା ଆଉ ଚିକେନ ଚକୁଳି ଖାଇବାକୁ, ସେଥିପାଇଁ ତାର ମୋର ଦୁଇ ଜଣଙ୍କ ପାଇଁ ଆମେ ହିଁ କରୁଛୁ। ଆଉ ଚିକେନ ଚକୁଳିଟା କରିଦେଲି ଆଉ ନେନାକୁ ମୁଁ ଦେବି। ଚାଲନ୍ତୁ ଯିବା। ଆଉ ଏପଟେ ତରକାରୀଟା ବସେଇଦେଲି। ଆଉ ଚାଲ ନେନାକୁ ଦେବା।
ନେନା, କହୁଥିଲୁ, ନେ ଚିକେନ ଆଉ ଚକୁଳି ଖା।
ବଢ଼ିଆ।
ହଉ, ତୁ ଖା ହେଲା।
ଆଉ ନେନା ତ ଖାଇ କହିଥିଲା ଭଲ ହେଇଗଲା। ତା ଭିତରେ ହେଇଗଲାଣି ଚିକେନ ତରକାରୀ। ଟିକେ ଧନିଆ ପତ୍ର ଦେଇ ଆଉ ଟିକେ ଗରମ ମସଲା ଦେଇ ପକାଇ ଦେଇକି ତାକୁ ଟିକେ ଗାର୍ନିସିଂ କରିଦେଲୁ। ଆଉ ଭାତ, ଚିକେନ ତରକାରୀ ଆଉ ଆମ୍ବ ଆଉ ସାଲାଡ଼ କରି ଆଣିଥିଲୁ, କାକୁଡ଼ି, ଟମାଟର, ପିଆଜ, ଦହି ଟିକେ ସାଲାଡ଼ କରିଦେଇଥିଲୁ ଆଉ ତାକୁ ଖାଇଦେଉଛୁ। ଆଉ ନେନାକୁ ଆଗେ ଖୁଆଉଛି ଆଉ ମୁଁ ମୋର ଟିକେ ତାପରେ ଖାଇବି। ତ ଭିଡ଼ିଓ ବନାଉଛି, ଯେହେତୁ କ୍ୟାମେରାମ୍ୟାନଙ୍କର ସବୁବେଳେ କ୍ୟାମେରା ପଛରେ ମୁହଁ ନା, ସେଥିପାଇଁ ମୁଁ କ୍ୟାମେରା ପଛରେ ଅଛି ଆଉ ସିଏ ଖାଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।